ଆଜିର ପ୍ରସଙ୍ଗ ମଧ୍ୟକୁ ନେବା ପୂର୍ବରୁ ଛୋଟ ବିଷୟଟିଏ କହି ଆଗକୁ ବଢିବା ପାଇଁ ଚାହେଁ। ସେ ପ୍ରସଙ୍ଗଟି ହେଲା, ଆକ୍ଚୁଆଲି କହିବା ପାଇଁ ଗଲେ ମୁଁ ଆପଣମାନଙ୍କ ସମ୍ମୁଖରେ ଛୋଟ ଛୋଟ ଦୁଇଟି ପ୍ରସଙ୍ଗ ରଖିବା ପାଇଁ ଚାହେଁ। ଗୋଟେ ପ୍ରସଙ୍ଗ ହେଲା ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ କଣ? ମୁଁ ଆପଣମାନଙ୍କୁ ସେ ସିରିଜ କହୁଛି ପବିତ୍ର ଆତ୍ମା କେତେବେଳେ ଦୁଃଖିତ ହୁଅନ୍ତି, ତାରି ମଧ୍ୟରେ ଆଉ ଗୋଟେ ଛୋଟ ପ୍ରସଙ୍ଗ ରଖିବା ପାଇଁ ଚାହେଁ ଯେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୋର ଜ୍ଞାନ ସୀମିତ ହେଇପାରେ, ତ ଜଗତ ବିଷୟରେ ମୁଁ ବହୁତ କିଛି ଜାଣିଛି, କିନ୍ତୁ ପବିତ୍ର ଆତ୍ମା ପରମେଶ୍ୱରକୁ ମୁଁ ଜାଣେ ନା, ପିତା ପରମେଶ୍ୱରକୁ ଜାଣେ ନାହିଁ। ବାଇବଲ ସମ୍ପର୍କରେ ମୋର ଜ୍ଞାନ ସୀମିତ ଅଟେ, କିନ୍ତୁ ପରମେଶ୍ୱର ଯେତିକି ପ୍ରକାଶନ କରିଛନ୍ତି କେବଳ ସେତିକି ମୁଁ ଜାଣିପାରେ। ଆଉ ସେଇଟା ବୁଝିବା ପାଇଁ ମତେ ପବିତ୍ର ଆତ୍ମାଙ୍କ ଶକ୍ତି ଦରକାର। ପବିତ୍ର ଆତ୍ମାଙ୍କର ବିନା, ପବିତ୍ର ଆତ୍ମାଙ୍କର ଜ୍ଞାନ ବିନା, ପବିତ୍ର ଆତ୍ମାଙ୍କର ଚାଳନା ବିନା, ପ୍ରେରଣା ବିନା ଆମେ ବୁଝିପାରିବା ନାହିଁ। ବାଇବଲକୁ ନିଜ ଜ୍ଞାନରେ ବ୍ୟାଖ୍ୟା କରାଯାଇ ପାରିବ ନାହିଁ। ହୁଏତ ଆପଣ କୌଣସି କଲେଜର ପ୍ରଫେସର ହେଇପାରନ୍ତି, ଆପଣ ବାଇବଲ ସ୍କଲାର ହେଇପାରନ୍ତି, ହୁଏତ ଆପଣ ବାଇବଲ କଲେଜରେ ପଢେଇବାର ଗୁଡାଏ ଅନୁଭୂତି ରହିଛି, କିନ୍ତୁ ବାଇବଲକୁ ବ୍ୟାଖ୍ୟା କରିବା ପାଇଁ ଆପଣ ଜଗତର ଜ୍ଞାନରେ ବ୍ୟାଖ୍ୟା କରିପାରିବେ ନାହିଁ। ତେଣୁ ଅନେକ ଥର ଆମେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ଗୁଡାଏ କଥା କହିଥାଉ। ଏଟା ଲେଖାଯାଉଛି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ କଣ ଅଟେ? ତାଙ୍କ ବିରୁଦ୍ଧରେ ନିନ୍ଦା କଥା କହିବା, ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କଥା କହିବା, ଏଇଟା ହଉଛି ପ୍ରଥମ ପାପ। ଆଉ ଦ୍ୱିତୀୟ ପାପ ଦେଖିବେ ଆପଣମାନେ, ଯାହାକୁ ପାପ ବୋଲି ମୁଁ କହିବା ପାଇଁ ଚାହେଁ, ଆପଣ ସଚେତନ ହୁଅନ୍ତୁ। ଏଇ ଦିନ ମାନକେ ଆମେ ପବିତ୍ର ଆତ୍ମାଙ୍କ ସମ୍ପର୍କରେ ଗୁଡାଏ ବିଷୟ ଧ୍ୟାନ କରୁଛୁ। ଆଉ ପ୍ରାୟ 4-5 ଦିନ ଧ୍ୟାନ କଲା ପରେ ଆମେ 3 ଜଣ 4 ଜଣ ଦାସ ପ୍ରାୟ 4-5 ଦିନ ବ୍ୟାଖ୍ୟା କଲା ପରେ ମଧ୍ୟ ଆମେ ଆପଣମାନଙ୍କ ସମ୍ମୁଖରେ ପବିତ୍ର ଆତ୍ମାଙ୍କ ସମ୍ପର୍କରେ ହୁଏତ 10% ବି କହିନାଉ ବାଇବଲରେ ଯାହା ଲେଖା ହେଇଛି। ହୁଏତ ଗୋଟିଏ ମାସ ମଧ୍ୟ ଲାଗିପାରେ ଯଦି ଆମେ ପବିତ୍ର ଆତ୍ମାଙ୍କ ସମ୍ପର୍କରେ ଆପଣମାନଙ୍କୁ କହିବା ପାଇଁ ଚାହିଁବୁ, ବ୍ୟାଖ୍ୟା କରିବା ପାଇଁ ଚାହିଁବୁ, ମୋର ଦେନ୍ 1 ମନ୍ଥ ଲାଗିପାରେ। ଆଉ ତାହା ମଧ୍ୟ ସୀମିତ ହେଇପାରେ, କାରଣ ଆମର ଜୀବନ କାଳ ମଧ୍ୟରେ ଈଶ୍ୱରଙ୍କୁ ଆମେ ଯେତିକି ଜାଣିବା ଦରକାର, ପରମେଶ୍ୱର କେବଳ ସେତିକି ହିଁ ପ୍ରକାଶନ କରିଛନ୍ତି, ତାଠାରୁ ଅଧିକ ସେ ଆପଣଙ୍କୁ ପ୍ରକାଶ କରିନାହାନ୍ତି। ତେଣୁ ଯାହା ପ୍ରକାଶନ ଅଛି ତାହା ଆମେ ବୁଝିପାରିଲେ ହେଲା, ଆଉ ସେଇଟା ମଧ୍ୟ ପବିତ୍ର ଆତ୍ମାଙ୍କ ଶକ୍ତି ବିନା ଆମେ ବୁଝିପାରିବାନି। ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ କଣ ଅଟେ? ଯଦି ଦ୍ୱିତୀୟ ବିଷୟ ଦେଖିବେ, ପ୍ରେରିତ 7 ପର୍ବ ତାର 51 ପଦ, Acts chapter 7 verse 51.
ହେ ଶକ୍ତଗ୍ରୀବ ପୁଣି ଅସୁନ୍ନତି ହୃଦୟ ଓ କର୍ଣ୍ଣ ବିଶିଷ୍ଟ ଲୋକେ, ଆପଣମାନେ ସର୍ବଦା ପବିତ୍ର ଆତ୍ମାଙ୍କର ପ୍ରତିରୋଧ କରୁଅଛନ୍ତି। ଆପଣମାନଙ୍କର ପିତୃପୁରୁଷମାନେ ଯେପରି, ଆପଣମାନେ ମଧ୍ୟ ସେହିପରି।
ଏଟା ଲେଖାଯାଉଛି, ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ ମାନେ କଣ? ପବିତ୍ର ଆତ୍ମାଙ୍କୁ ପ୍ରତିରୋଧ କରିବା। ପ୍ରଥମଟା ହଉଛି ନିନ୍ଦାର କଥା କହିବା, ତାଙ୍କର ଦାନ, ତାଙ୍କର ବରଦାନ, ସେ ବିଷୟରେ ନିନ୍ଦାର କଥା କହିବା, ଜଣେ ବ୍ୟକ୍ତିଙ୍କ ବିଷୟରେ ନିନ୍ଦାର କଥା କହିବା। ଆଉ ସେ କଣ? ପବିତ୍ର ଆତ୍ମା ପ୍ରଭୁଙ୍କର ଦାସ ମଧ୍ୟ ବୁଝାଉଥିଲେ, ଆଉ ମୁଁ ବି କହୁଥିଲି ଯେ ପବିତ୍ର ଆତ୍ମା ଜଣେ ବ୍ୟକ୍ତି ଅଟନ୍ତି, ତ୍ରିଏକ ଈଶ୍ୱରଙ୍କ ମଧ୍ୟରୁ ଜଣେ ସେ ଅଟନ୍ତି। ଆପଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ପକାଇ ପାରିବେ ନାହିଁ। ପିତା ସବୁଠାରୁ ଶ୍ରେଷ୍ଠ, ତାପରେ ପୁତ୍ର, ତାପରେ ପବିତ୍ର ଆତ୍ମା ନୁହଁ। ସେମାନେ ତ୍ରିଏକ ପରମେଶ୍ୱର ଅଟନ୍ତି। କିନ୍ତୁ ତାଙ୍କୁ ବାଇବଲରେ ସାହାଯ୍ୟକାରୀ ବୋଲି କୁହାଯାଉଛି, ହେଲ୍ପର। ଆପଣ ଭାବନ୍ତୁ ନା ହାଲାରେ। ତେଣୁ କଣ ହଉଛି ଦ୍ୱିତୀୟ ବିଷୟ? ସେମାନେ କଣ କରନ୍ତି? ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ ମାନେ ଦ୍ୱିତୀୟ ବିଷୟ କଣ? ଯେ ତାହାଙ୍କୁ ଆଜ୍ଞା ଦେଇ ସେମାନଙ୍କୁ ଭିତର କାରାଗାର ନିକ୍ଷେପ କରି ସେମାନଙ୍କ ପାଦରେ ହରିକାଠ ଲଗାଇଦେଲେ। କିନ୍ତୁ ପ୍ରାୟ ମଧ୍ୟରାତ୍ରରେ ପାଉଲ ଶିଲା ଈଶ୍ୱରଙ୍କ ସ୍ତବଗାନ ପ୍ରାର୍ଥନା, ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ ଆଉ ବନ୍ଦୀମାନେ ଶୁଣୁଥିଲେ। ପବିତ୍ର ଆତ୍ମା ପ୍ରାପ୍ତ ଲୋକକୁ ତା ବନ୍ଦୀ ଗୃହରେ ପକାଉ, କଣ ଅଛି? ସେ ଆନନ୍ଦ କରିବ ହିଁ କରିବ। ଆନନ୍ଦ କରୁଛନ୍ତି, ସ୍ତବଗାନ କରୁଛନ୍ତି ମଧ୍ୟ। ଆଉ ତାପର ଘଟଣା ଆମେ ଜାଣିଛୁ। ଜେଲଟା ଆସି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି, ଲୋକମାନେ କୁଆଡେ, କାରାରକ୍ଷକ ପୁରା ୱରିଡ ହେଇଯାଉଛି। ପାଉଲ କହୁଛନ୍ତି, ଭାଇ ବ୍ୟସ୍ତ ହୁଅନା, ଆମେ କୁଆଡେ ଯାଉନୁ, ଏଇଠି ଏକା ଅଛୁ। ଏମିତି ଆନନ୍ଦ ଛାଡି କୁଆଡେ ଯିବୁ? ଆମେ ପଳେଇବା ଲୋକ ନୁହଁ, ଆମେ ଚୋର ଡକାୟତ ନୁହଁ ଯେ ଆମେ ଆସିଛୁ ଯେ ପଳେଇବୁ କୁଆଡେ। ଆମେ ଆସିଛୁ, ଆମେ ପ୍ରଭୁ ବାହାର କଲେ ଆମେ ପଳେଇବୁ, ବ୍ୟସ୍ତ ହୁଅନ୍ତୁ ନାହିଁ। କଣ କହିଲେ? ପ୍ରଭୁଙ୍କ ଠାରେ ବିଶ୍ୱାସ। ଆପଣ 31 ପଦ ଦେଖିବେ, ସେମାନେ କହିଲେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମମାନେ ସପରିବାର ପରିତ୍ରାଣ ପାଇବ। ଦେଖନ୍ତୁ, ଜେଲରେ ଯାଇଛନ୍ତି, ସେଇଠି ବନ୍ଦୀ ଗୃହରେ ପରିତ୍ରାଣ ସମ୍ବାଦ ଦଉଛନ୍ତି, ସେ ପରିବର୍ତ୍ତିତ ହଉଛି, ସେ ରାତ୍ରରେ ବାପ୍ତିସ୍ମ ନଉଛି। ମୋର ପ୍ରିୟମାନେ, ଲେଖାଯାଉଛି 34 ପଦରେ, ସେଥିରେ ସେ ସେମାନଙ୍କୁ ଆପଣା ଗୃହକୁ ଘେନି ଯାଇ ଖାଦ୍ୟ ପରିବେଷଣ କଲେ, ଆଉ ସମସ୍ତ ପରିବାର ସହିତ ଈଶ୍ୱର ବିଶ୍ୱାସ କରି ଅତ୍ୟନ୍ତ ଆନନ୍ଦିତ ହେଲେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯେତେବେଳେ ଗୋଟେ ପରିବାର ରକ୍ଷା ପାଏ, ଆନନ୍ଦ ଆସିଥାଏ। ବେଳେ ବେଳେ ଫୋନ କରନ୍ତି ଭଉଣୀ ମାନେ, ଆଜ୍ଞା ମୁଁ ପ୍ରଭୁଙ୍କୁ ଜାଣିଛି ଆଜ୍ଞା, ମୋ ଝିଅ ବି ଜାଣିଛି, କିନ୍ତୁ ବାପା ଜାଣିନାହାନ୍ତି, ଭାଇ ଜାଣିନାହିଁ ଆଜ୍ଞା, ଦୟାକରି ପ୍ରାର୍ଥନା କରନ୍ତୁ। କିଛି ଆନନ୍ଦ ନାହିଁ ଆଜ୍ଞା, ଖାଇଲେ ବି ଆନନ୍ଦ ନାହିଁ ଆଜ୍ଞା, କିଛି ଅଭାବ ନାହିଁ, ପଇସାର ଅଭାବ ନାହିଁ, କିନ୍ତୁ ଆନନ୍ଦ ନାହିଁ। କାହିଁକି? ସ୍ୱାମୀ ପରିବର୍ତ୍ତନ ହେଇନାହାନ୍ତି ଆଜ୍ଞା। ମୋର ସ୍ୱାମୀ ବହୁତ ବଡ ଚାକିରି କରନ୍ତି ଆଜ୍ଞା, କିନ୍ତୁ ମଦ ପିଉଛନ୍ତି, ପ୍ରଭୁଙ୍କୁ ଜାଣିନାହାନ୍ତି, ପ୍ରାର୍ଥନା କରନ୍ତୁ ଆଜ୍ଞା। ମୋର ଝିଅ ବହୁତ ପାଠ ପଢିଛି, ପୁଅ ବହୁତ ପାଠ ପଢିଛି ଆଜ୍ଞା, କିନ୍ତୁ ପ୍ରଭୁଙ୍କୁ ଜାଣିନାହାନ୍ତି ଆଜ୍ଞା, କଣ କରିବା, ଆନନ୍ଦ ନାହିଁ ଆଜ୍ଞା। ଅନେକ ମା ମାନେ ମୁହଁ ଶୁଖାଇ ଅଛନ୍ତି, ସ୍ୱାମୀ ମାନେ ଆସି ପଚାରୁଛନ୍ତି, ତୋର କଣ ଦୁଃଖ? ତୋ ହାତରେ ତ ଆଣି ଦରମା ପଇସା ରଖିଦଉଛି, ସୁନା ଗହଣା ଅଛି, ତୋର ହାତରେ ଏଟିଏମ ଅଛି, ତୋତେ ବଡ ଦାମିକା ମୋବାଇଲ ଦେଇଛି, ତୁ ବଡ ହବୁ ବୋଲି ତୋତେ ଟିଭି ରିଚାର୍ଜ କରିଦଉଛି, ତୋତେ କଣ ପାଇଁ ଦୁଃଖ? ଦୁଃଖ କଣ ପାଇଁ ଭଉଣୀ ମାନେ? ମୋର ସ୍ୱାମୀ ପରିବର୍ତ୍ତନ ହେଇନାହାନ୍ତି, ମୋର ପୁଅ ପରିବର୍ତ୍ତନ, ମୋର ଝିଅ ପରିବର୍ତ୍ତନ ହେଇନାହାନ୍ତି। ପ୍ରଭୁ ମୋର ପୁଅ ଝିଅକୁ ପବିତ୍ର ପରିପୂର୍ଣ୍ଣ କର, ସେମାନେ ରକ୍ଷା ପ୍ରାପ୍ତ ହୁଅନ୍ତୁ, ତେବେ ପରିବାରରେ ଆନନ୍ଦ ଆସିବ, ଆନନ୍ଦ ଆସିବ ମୋର ପ୍ରିୟ ମାନେ। ସେଇଟା ହଉଛି ରିଏଲ ଆନନ୍ଦ। ଆଜି ଏହି ପରିବାରରେ ପରିତ୍ରାଣ ଉପସ୍ଥିତ ହେଇଛି, କେତେ ବଡ କଥା। ଏମାନଙ୍କ ପରିବାରରେ ପ୍ରଭୁଙ୍କ ବିଶ୍ୱାସ କଲେ ଆଉ ଅତ୍ୟନ୍ତ ଆନନ୍ଦିତ ହେଲେ। ହୁଏତ ସେଇ ପରିସ୍ଥିତି ଆପଣଙ୍କ ବି ହେଇପାରିବ ମୋର ପ୍ରିୟମାନେ, ଯେତେବେଳେ ମା ମାନେ ପ୍ରଭୁଙ୍କୁ ଜାଣିବେ, ବାପା ମାନେ ପ୍ରଭୁଙ୍କୁ ଜାଣିବେ, ପୁଅ ଝିଅ ଆପଣ ପ୍ରଭୁଙ୍କୁ ଜାଣିବେ, ଆଉ ଘରେ ଆଣ୍ଠେଇକି ପ୍ରାର୍ଥନା କରିବେ, ଆପଣଙ୍କ ଘରେ କାର୍ଯ୍ୟ କରୁଥିବା ଅନ୍ଧକାର ଶକ୍ତି ଛାଡିକି ଚାଲିଯିବ, କାରଣ ସେଇ ଘରେ ଆପଣ ଥିବାରୁ ସେ ଶକ୍ତି ରହିପାରିବ। ପ୍ରିୟ ଭାଇ ଭଉଣୀ ମାନେ, ପବିତ୍ର ଆତ୍ମାରେ ପ୍ରାପ୍ତ ବ୍ୟକ୍ତି ଯୋଉ ଘରେ ରୁହନ୍ତି, ସେଇ ଘରେ ଆଉ ଅନ୍ୟ ଶକ୍ତି ରହିପାରେନି। ସେତେ ବେଳେ ବେଳେ ଆମେ କୋଉଠି ଭଡା ପାଇଁ ଗଲେ ଅଣଖ୍ରୀଷ୍ଟିଆନ ଲୋକ କଣ କୁହନ୍ତି? ନାଇଁ ଏଠି ଜାଗା ନାହିଁ, ନାଇଁ ହବନି, ହବନି। କାହିଁକି ହବନି? ନାଇଁ, ତା ଭିତରେ ଯୋଉ ସ୍ପିରିଟ ସେ କହୁଛି ଆକୁ ରଖ ନା, ଏ ରହିଲେ ମୁଁ ରହିପାରିବି ନାହିଁ। ପ୍ରିୟ ମାନେ, ଅନେକ ଜାଗାରେ ଦେଖିବେ ପ୍ରଭୁଙ୍କ ଦାସ ମାନେ ଯୋଉଠି ରହିଛନ୍ତି ସେ ଏରିଆ ପୁରା ଛାଡିକି ପଳେଇଛି, ମନ୍ଦ ଆତ୍ମା ରହିପାରିବନି ନାହିଁ। ସେ କେତେ ବଡ ପାୱାରଫୁଲ ହେଇଥାଉ, ତାର ହାତ ଗୋଡ କେତେ ଥାଉ, ମୁଣ୍ଡ କେତେ ଥାଉ, ଯାଇ ଆସେ ନାହିଁ। ଗୋଟେ ପବିତ୍ର ଆତ୍ମା ପରିପୂର୍ଣ୍ଣ ବ୍ୟକ୍ତି ମୋର ଅଟନ୍ତି। ଆପଣଙ୍କ ଘରର ପରିସ୍ଥିତି ବଦଳିବ ଯଦି ଆପଣ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବେ। ସେ ଆନନ୍ଦ ରୂପ ତୈଳ ଦରକାର, ପ୍ରତ୍ୟେକ ପରିବାର ଦରକାର, ପ୍ରତ୍ୟେକ ଭାଇ ଭଉଣୀକୁ ଦରକାର, ପ୍ରତ୍ୟେକ ବିଶ୍ୱାସୀକୁ ଦରକାର, ପ୍ରତ୍ୟେକ ମଣ୍ଡଳୀକୁ ଦରକାର। ମୋର ମାନେ ଆଜି ପ୍ରାର୍ଥନା କରିବା, ପ୍ରଭୁ ମତେ ସେ ଆନନ୍ଦ ରୂପ ତୈଳର ଅଭିଷେକ କର। ପ୍ରଭୁଙ୍କ ଦାସଙ୍କୁ ଅନୁରୋଧ କରିବି, ସେ ଅବଶିଷ୍ଟ କାର୍ଯ୍ୟକ୍ରମ କଢେଇ ନେବେ, ପ୍ରାର୍ଥନାରେ କଢେଇ ନେବେ, ଯାହା ବିଜ୍ଞାପନ ଥିବ ସେଇଟା ମଧ୍ୟ ପ୍ରଭୁଙ୍କ ଦାସ ଦେବେ। ମୁଁ କହିବା ପାଇଁ ଚାହେଁ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇ ଯୋଉ ଆନନ୍ଦ ରୂପ ତୈଳ ପାଇଲା ପରେ ବାସ୍ତବ ଆନନ୍ଦ ଆସିବ। ଏବେ ଯେ ଆପଣ ରିଏଲ ଆନନ୍ଦ